ତ ଆଜି ଥିଲା ସାଟରଡେ ଆଉ ହଜବେଣ୍ଡ ସାଟରଡେ ଦିନ ଅଫିସରୁ ଟିକେ ଶୀଘ୍ର ପଳାଇ ଆସନ୍ତି। ତ ଆଜି ଟିକେ ଅଧିକ ଜଲ୍ଦି ପଳାଇ ଆସିଥିଲେ, ମାନେ ଏବେ 4:30 ଖଣ୍ଡେ ହେବ ପଳାଇ ଆସିଥିଲେ। ଆଉ ମୋର ବି କିଛି କାମ ନଥିଲା, ଆମେ ଟିକେ ଚା ପିଇଥିଲୁ ବସିକି ଏକାଠି। ତାପରେ ହଜବେଣ୍ଡ ତାଙ୍କ ଆଡ଼ୁ ହିଁ କହିଥିଲେ, ଚାଲ ଟିକେ ବାହାରେ ବୁଲି ଆସିବା। ଆଉ ପାଗଟା ବି ଆଜି ଟିକେ ଭଲ ଦେଇଛି, କାରଣ ଏମିତି ତ ବର୍ଷା ହେଉଛି, ଏବେ ସବୁଆଡ଼େ ହିଁ ବର୍ଷା ହେଉଛି। ବାହାରକୁ ବାହାରିବା ସମୟରେ ହିଁ ବର୍ଷାଟା ଷ୍ଟାର୍ଟ ହେଇଯାଉଛି। ତ ଆଜି ଯେହେତୁ ଟିକେ ପାଗ ଭଲ ଅଛି, ତ ଆଉ ସେପଟୁ ବି ହଜବେଣ୍ଡ କହିଥିଲେ, ତ ମୁଁ କହିଲି ହଉ ଚାଲ ଯିବା, ଟିକେ ବୁଲାବୁଲି କରିଦେଇକି ବାହାରେ ଆସିବା। କାରଣ ପୁରା ୱିକ୍ ଭିତରେ ରହିସାରିଲା ପରେ ମାନେ ମୁଣ୍ଡ ଜାମ୍ ହେଇଯାଏ। ଏକା ଏକା ରହିବା କେତେ କଷ୍ଟ ଆପଣମାନେ ଜାଣିପାରୁଥିବେ। ନା କେହି ଫ୍ୟାମିଲି ନା କେହି ଅଛନ୍ତି, ତ ମୋ ଝିଅର ମୋର। ତ ଏମିତି ଟିକେ ୱିକେଣ୍ଡରେ ବାହାରକୁ ବାହାରିଗଲେ ଟିକେ ପୁଣି ମାଇଣ୍ଡ ଆଉ ମନ ଦୁଇଟା ଯାକ ଫ୍ରେଶ୍ ହେଇଯାଏ। ତ ଆମେ ଆଜି ବାହାରିକି ଯାଉଥିଲୁ ଡିମାର୍ଟ। ତ ଡିମାର୍ଟ ଆମ ଘରଠୁ ଟିକେ ଦୂର ହେବ, ମାନେ ଅଧଘଣ୍ଟାର ବାଟ ହେବ। ତ ହଜବେଣ୍ଡ କହିଲେ ଚାଲ, କିଛି ମୋର କିଣିବାର ସେମିତି ନଥିଲା ଡିମାର୍ଟରୁ, କିନ୍ତୁ ଗ୍ରୋସରୀ ମୋର କିଛି ସରିଯାଇଥିଲା, ଯେଉଁଟାକି ଆମେ ମୋରୁ କିଣି ଦେଇଥାନ୍ତୁ। କିନ୍ତୁ ହଜବେଣ୍ଡ କହିଲେ ଯେହେତୁ ଟାଇମ୍ ଅଛି, ଚାଲ ଡିମାର୍ଟ ଟିକେ ବୁଲି ଆସିବା। ତ ସେଠି ଟିକେ ନୂଆ ନୂଆ ଜିନିଷ ଆସିଥାଏ, ଭଲ ଲାଗେ ଦେଖିବା ପାଇଁ। ତ ବାହାରି ଆସିଥିଲୁ। ଆଉ ଆର ୱିକ୍ରୁ ତ ସବୁ ଏକ୍ଜାମ୍ ଷ୍ଟାର୍ଟ ହେଇଯାଉଛି, ଯେହେତୁ ଦଶହରା ଛୁଟି ଦିଆହେବ ସେଥିପାଇଁ। ଆଉ ଆର ୱିକ୍ରେ ତ ବାହାରି ହେବନି ବିଲକୁଲ। ଆଉ ଏଇଠି ଦେଖନ୍ତୁ, ଆସିକି ଡିମାର୍ଟରେ ପହଞ୍ଚିଗଲୁ। ଡିମାର୍ଟରେ ସବୁବେଳେ ଏତେ ଭିଡ଼ ଯେ ଆମକୁ ପାର୍କିଂ ପାଇଁ ଜାଗା ମିଳେନି, କିନ୍ତୁ ଆଜି ଟିକେ ବହୁତ, ମାନେ ବହୁତ ହିଁ ଆଜି ମାନେ ଖାଲି ଲାଗୁଥିଲା। ବହୁତ ଲୋକ ବି କମ୍ ଥିଲେ, ଭିତରେ ବି ବହୁତ ଲୋକ କମ୍ ଥିଲେ। ତ ଆମେ ଆସିକି ପହଞ୍ଚିଗଲୁ। ଆଉ ଯେମିତି କହିଥିଲି, ମୋତେ ସେମିତି କିଛି ଖାସ୍ ଜିନିଷ କିଣିବାର ନଥିଲା। ତ ଏଠି ବି ନୂଆ କିଛି ମୁଁ ସେମିତି ଦୀପାବଳି ଦଶହରା ପାଇଁ କଲେକ୍ସନ୍ ଦେଖିଲିନି। ସେଇ ସବୁ ପୁରୁଣା ପୁରୁଣା ଜିନିଷ, କିଛି ଆସିନି ନୂଆ ବୋଧେ। ତ ମୁଁ ଏଇଗୁଡ଼ା ସବୁ କିଛି ମାନେ ଯେଉଁଗୁଡ଼ା ଦରକାର ନଥିଲା ସେ ଜିନିଷ କିଛି ବି କିଣିଲିନି। ତ ଯେଉଁଗୁଡ଼ା ଦରକାର, ମାନେ ଗ୍ରୋସରୀ ଆଇଟମ୍ ଯେଉଁଗୁଡ଼ା କିଣିବାର ଥିଲା, ସେଇଗୁଡ଼ା ଆମେ କିଣିକି ପଳେଇ ଆସିଲୁ। ତ ଏବେ ଦେଖି ଜାଣିପାରୁଥିବେ, ତା ଭିତରେ ବହୁତ ହି ଫାଙ୍କା ଥିଲା। ମେ ବି ଛୁଟି ଫୁଟିରେ ପଳେଇଥିବେ କି ଏକ୍ଜାମ୍ ପାଇଁ ଆସିନଥିଲେ, ଭିଡ଼ ନଥିଲା ଏତେ। ତ ତାପରେ ଘରକୁ ଆସିକି ମୋତେ ଡିନର୍ ବନେଇବାର ଥିଲା। ତ ମୁଁ ଏଇଠି ଆସିକି, ଯେହେତୁ ଆଜି ମୋର ଶନିବାର ଚତୁର୍ଦ୍ଦଶୀ ବି ଥିଲା, ତ ସାଧାରେ ବନିବ। ଏଇଠି ମୁଁ ସାଧା ପାଇଁ ମସଲା ଗୁଡ଼ା ସବୁ ବତୁରେଇ ଦେଉଛି ଟିକେ, ମାନେ ଭିଜେଇ ଦେଉଛି। ଜିରା, ଟମାଟର ଆଉ ଡାଲଚିନି, ଗୁଜୁରାତି।